କାର୍ଯ୍ୟକ୍ରମ ହେଇଥିଲା, ଏଟା ଦ୍ୱାରା ଚାଷୀମାନେ କିଭଳି ଉପକୃତ?
ଆଜି ପ୍ରାଣୀ ସମ୍ପଦ ବିଭାଗ ଓ ମତ୍ସ୍ୟ ବିଭାଗ ତରଫରୁ ଯେନ୍ ମେଳା ଆୟୋଜନ କରାହେଇଛେ, ସେଟା ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଉତ୍ସାହିତ କରବାର୍ ଲାଗି ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍। ଆଉ ଏଇ ସମ୍ମିଳନୀ ଦ୍ୱାରା ଆମର ଯେନ୍ ଚାଷୀମାନେ ଅଛନ୍, ଯେନ୍ତା ଆମର ମତ୍ସ୍ୟ ଚାଷୀ ଅଛନ୍, ତାର ସାଙ୍ଗେ ସାଙ୍ଗେ ଆମର ପ୍ରାଣୀ ପାଳନ ଚାଷୀ, ଯେନ୍ତା ଗାଈ ପାଳନ ଚାଷୀ, ଛେଳି ପାଳନ ଚାଷୀ, ପୋଲଟ୍ରି ଫାର୍ମ, ଆଉ ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ କ୍ୟାଟେଗୋରୀ ଅଛେ ଚାଷୀମାନଙ୍କର ଲାଗି। ଚାଷୀମାନେ ଏନ୍ତା ପ୍ରୋଗ୍ରାମ ଦେଖିକରି ଉତ୍ସାହିତ ହଉଛନ୍। ତାର ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ସ ଗୁଡ଼ାକ ଅଛେ, ସେଟା ଟିକେ ଆୱାରନେସ୍ର କମି ଅଛେ, ଗଭର୍ଣ୍ଣମେଣ୍ଟ ତରଫରୁ ହଉ କିମ୍ବା ଡିପାର୍ଟମେଣ୍ଟ ତରଫରୁ ହଉ। ତ ସେ ଆୱାରନେସ୍ କ୍ୟାମ୍ପେନିଂରେ ବି ଟିକେ ତୀବ୍ରତା ମିଲୁଛେ ଏଇ ସବୁ ପ୍ରୋଗ୍ରାମ ଦ୍ୱାରା। ଆଉ ଆଜି ଡେଟ୍ରେ ଆମେ ଦେଖବାକେ ଚାହୁଁଛୁ ଯେ ସମସ୍ତ ଚାଷୀମାନେ ଗାଁ ଗାଁରେ ସମସ୍ତ ଗୋଟେ ଆୱେର୍ ହେଇକରି ନିଜର ନିଜର ଜୀବନଯାପନ କରବାର୍ ଲାଗି, କିଏ ପୋଲଟ୍ରି ଚାଷ କରୁଛେ, କିଏ ଛେଳି ଚାଷ କରୁଛେ, କିଏ ଘୁଷୁରୀ ଚାଷ କରୁଛେ, କିଏ ନିଜର ପୋଖରୀରେ ମାଛ ଚାଷ କରୁଛେ। ତ ସମସ୍ତଙ୍କର ଜୀବନଯାପନ ଆଜି ଡେଟ୍ରେ ସୁଧରବାକେ ଯାଉଛେ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକେ, ଜିଲ୍ଲା ପ୍ରଶାସନକେ, ମତ୍ସ୍ୟ ବିଭାଗକେ, ପ୍ରାଣୀ ସମ୍ପଦ ବିଭାଗକେ ଯେ ତାଙ୍କରି ପଦକ୍ଷେପ ଆମର ଅଞ୍ଚଳର ଚାଷୀମାନଙ୍କର ଜୀବନରେ ପରିବର୍ତ୍ତନ ଆଣବାର ଚେଷ୍ଟା କରୁଛନ୍। ଆଉ ଥରେ ଅନୁରୋଧ କରିବି ଯେ ଆୱାରନେସ୍ ପ୍ରୋଗ୍ରାମଟା ଆଉ ଥରେ ତୀବ୍ର ହଉ ଆଉ ସବୁ ସ୍କିମ୍ ବାବଦରେ ଘର ଘର ତକ୍ ସବୁ ନଲେଜଟା ପହଞ୍ଚି ଯାଉ। ଧନ୍ୟବାଦ।
ହଁ, ମୁଁ ଏବେ ନୂଆ, ହ୍ୟାଲୋ, ହଁ, ମୁଁ ଡକ୍ଟର ସୁଖେନ୍ଦୁ ରାୟ, ନୂଆ ହେଇ ଏବେ CDO ହିସାବରେ ନୂଆପଡ଼ା ଜଏନ୍ କରିଛି। ଆପଣଙ୍କର ଆଜି ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ପ୍ରଥମ ଥର ପାଇଁ ଏଇଠି ଆରମ୍ଭ ହେଇଛି ଏଇ ଡିଷ୍ଟ୍ରିକ୍ଟରେ, ଖଡ଼ିଆଳରେ। ଏଥିରେ ଚାଷୀମାନଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଅଧିକା ଥିଲା। ଚାଷୀମାନେ ବହୁତ ମାତ୍ରାରେ ଉପଭୋଗ କରିଛନ୍ତି ଏ ପ୍ରୋଗ୍ରାମକୁ। ଏବଂ ସରକାରଙ୍କର ଗୋଟିଏ ନୂଆ ଆଭିମୁଖ୍ୟ ରହିଛି ଯେ ଆଗରୁ ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା, ଏବେ ବ୍ଲକ ଲେଭେଲରେ କରୁଛନ୍ତି। ଆର ଉଦ୍ଦେଶ୍ୟ ହେଉଛି ଚାଷୀମାନେ ଯେତେ ସବୁ ପ୍ରୋଗ୍ରାମ ସରକାରଙ୍କର ଆସୁଛି, ପ୍ରୋଗ୍ରାମ ସ୍କିମ୍ ସବୁ ଆସୁଛି, ତାକୁ ଭଲ ଭାବରେ ବୁଝିବେ ଏବଂ ତାର ସୁବିଧା ନେବେ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ମୋ ଚାଷୀ ନୂଆପଡ଼ା ଖଡ଼ିଆଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଆଉ ଥରେ ଏଇ ପ୍ରୋଗ୍ରାମକୁ ସ୍ୱାଗତ କରୁଛି ଏବଂ ଆପଣମାନେ ସମସ୍ତଙ୍କୁ ବି ସ୍ୱାଗତ କରୁଛି। ମତ୍ସ୍ୟ ଚାଷୀ ସାର୍ ଅଛନ୍ତି, ମତ୍ସ୍ୟ ଚାଷୀ।
Director, Animal Husbandry and Veterinary Services, ମୁଁ କଟକରୁ ଆସିଥିଲି। ଆଉ ମୁଁ ଏଇ ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହେଉଛି, ମୁଁ ଆଜି ସୁଯୋଗ ମିଳିଲା ଏଇଠି, ମୁଁ ଉପସ୍ଥିତ ଯେହେତୁ ହେଲି ନୂଆପଡ଼ା ଟୁର୍ରେ, ତେଣୁ ମୁଁ ଏଇଠି ଜଏନ୍ କଲି। ଆଉ ମୁଁ ଚାଷୀମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିଲି ଏଇଠି, ମା ଭଉଣୀ ଚାଷୀ ଭାଇମାନେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସେମାନଙ୍କୁ ବି ଆଗ୍ରହ କରିବି, ଅନୁଗ୍ରହ କରିବି ଦର ଯେ ସେମାନେ ଏଇ ଯେଉଁ ଆମ ପ୍ରାଣୀ ପାଳନରେ ଯାହା ସ୍କିମ୍ ଅଛି, ବହୁତ ବଢ଼ିଆ ସ୍କିମ୍ ଗୁଡ଼ା ଅଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବଢ଼ିଆ ସ୍କିମ୍ ଅଛି, ଯେଉଁଟା ଗୋଟେ ପୁରା ସ୍ୱୟଂ ସମ୍ପୂର୍ଣ୍ଣ ଯୋଜନାଟା। ସେଥିରେ ଆମର 7ଟି କମ୍ପୋନେଣ୍ଟ ଅଛି। ଆଉ ସବୁଠୁ ବେଶୀ ବଡ଼ କଥା ହେଲା ତାର 60ରୁ 70% ସବସିଡ଼ି ଅଛି, ଆଉ ଯେଉଁଟାକି ମାନେ ଇଣ୍ଡିଆରେ ବୋଧେ ପ୍ରଥମ ଆଉ ସବୁଠୁ ହାଏଷ୍ଟ। ତେଣୁ ସବୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ତାର ଲାଭ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ କାମଧେନୁ ଭଳିଆ ଯାହା ମାଗିଲେ ଦିଏ, ସେଇ ଯୋଜନାରେ ସେୟା ପାଇବେ। ଆପଣ ସେଥିରେ ସଂଶ୍ଳିଷ୍ଟ ହୁଅନ୍ତୁ ଓ ତାର ସୁବିଧା ନିଅନ୍ତୁ।
ସଶକ୍ତ ହେବା ପାଇଁ କ'ଣ ତା ପଟରୁ ଉଦ୍ୟମ କରିବା କଥା?
ଚାଷୀକୁ ସଶକ୍ତ କରିବା ପାଇଁ ଏଇ ଆମ
କାର୍ଯ୍ୟ କରିବା କଥା, ସେ ଭିତରେ ଆପଣମାନେ କାର୍ଯ୍ୟ କଲେ ଆମେ ଆପଣମାନଙ୍କୁ ଆପଣଙ୍କ ଯେଉଁ ସବସିଡି ରଖିଲେ, ଅନୁରୋଧ ରଖିଲେ ବା ସଜେସନ ଦେଲେ, କେମିତି ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଖକୁ ସବୁ ସ୍କିମ୍ ପହଞ୍ଚି ପାରିବ।
ଅଛି।
ଆମ ଯେଉଁ ବିଭାଗରେ ମତ୍ସ୍ୟ ବିଭାଗ ବା ଆମର ପ୍ରାଣୀ ସମ୍ପଦ ବିଭାଗ ଅଛନ୍ତି, ଯେଉଁ ତୃଣମୂଳ ସ୍ତରର ଯେଉଁ କାର୍ଯ୍ୟ କରେ LI ବା ଅନ୍ୟ ଟେକ୍ନିସିଆନ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ ରହିବ।
ଆୟକୁ
ଗୌତମ ଭାଇ ମହୋଦୟ ତଥା ଆମର ଏମପିଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ଭାଇ ମହୋଦୟ ତଥା ଏମଏଲଏଙ୍କ ପ୍ରତିନିଧି ମହୋଦୟ ତଥା ଆମର ଏହି ମତ୍ସ୍ୟ ସମ୍ପଦ ଏବଂ ପ୍ରାଣୀ ସମ୍ପଦର ସମସ୍ତ କାର୍ଯ୍ୟ।
ତାକୁ ଆମେ ଏଇଠି ଆଶା ଭରସା